ଗାଁରେ ମେଳା ହୁଏ ପିଲାମାନେ, ତମେମାନେ ଦେଖିଥିବ, ଏବଂ ସେଠି କିଛି ଲୋକ ମିଶନ୍ତି, ଭଗବାନଙ୍କର ପୂଜା ପ୍ରାର୍ଥନା ବି ହୁଏ ଏବଂ ସେମାନେ ମଝିରେ ମଝିରେ ଭୀମ ଭୋଇଙ୍କର ଏବଂ ପୁରୁଣା ଭଜନ ସବୁ ଅନେକ କବିଙ୍କର ଗାଆନ୍ତି। ମୁଁ ଏଇଭଳି ଗୋଟେ ଗୀତ ଥରେ ପିଲାଦିନେ ଯେତେବେଳେ ଶୁଣିଥିଲି, ତାର ମାନେ ତ କଣ ମୁଁ ବୁଝିପାରିଲିନି, କିନ୍ତୁ ଏବେ ତାର ମାନେ ବୁଝିପାରିଲି। ସେ ଗୀତଟି ଏଇଭଳି ଥିଲା।
ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା।
ଓଲଟି ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ ନଦିଏ ଧରା। ପାରା ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି। ୟାର ମାନେ ବୁଝିବା ପାଇଁ ହେଲେ ମନୁଷ୍ୟର ଶ୍ୱାସ ତନ୍ତ୍ରକୁ ଲକ୍ଷ୍ୟ କର। ଏହାର ମାନେ ଏଇଭଳି ଥିଲା: ଓଲଟି ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଆମର ଶ୍ୱାସତନ୍ତ୍ର ଗୋଟେ ଓଲଟା ବୃକ୍ଷ ଭଳି ଏବଂ ସେଇଠି ଆମର ପ୍ରାଣବାୟୁ ହେଉଛି ପାରା, ସେ ବାସ କରୁଛି। ଓଲଟି ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠାକାଠି ପଞ୍ଜୁରୀରେ ନଦିଏ। ଏଇ ପ୍ରାଣବାୟୁକୁ ଆମେ ଯେକୌଣସି ପଞ୍ଜୁରୀରେ ଧରିପାରିବା ନାହିଁ। ଏବଂ ପାରା ଯେବେ ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି। ଏଇ ପ୍ରାଣ ରୂପକ ବାୟୁ ବା ପାରା ଯେତେବେଳେ ଉଡ଼ିଯିବ, ବୃକ୍ଷ ରୂପକ ଦେହ ଅର୍ଥାତ୍ ଶରୀର ବା ମନୁଷ୍ୟ ମୃତ୍ୟୁବରଣ କରିବ। ଅର୍ଥାତ୍ ସେ ଗୀତର ମାନେ ଥିଲା ଏହା। ଏଇଭଳି ସବୁ ଭଜନକୁ ଶରୀର ଭେଦ ଜଣାଣ କୁହାଯାଏ ଏବଂ ଏହି ଭଜନ ଦ୍ୱାରା ଆମର ସାଧାରଣ ମଣିଷମାନଙ୍କୁ ଭଲ ମଣିଷଟିଏ ହେବା ପାଇଁ ଉପଦେଶ ଦିଆଯାଇଥାଏ। ତେଣୁ ଆଜି ଆମେ ସେଇ ଓଲଟି ବୃକ୍ଷ ଅର୍ଥାତ୍ ମନୁଷ୍ୟର ଶ୍ୱାସତନ୍ତ୍ର ବିଷୟରେ ଆଲୋଚନା କରିବା। ମନୁଷ୍ୟର ଶ୍ୱାସତନ୍ତ୍ର, ଏହାର ମୁଖ୍ୟତଃ ଛଅଟି ଅଂଶ ରହିଛି। ଏକ ନାସାରନ୍ଧ୍ର, ଦୁଇ ନାସାପଥ, ତିନି ଗ୍ରସନୀ, ଚାରି ଶ୍ୱାସନଳୀ, ପାଞ୍ଚ ଶ୍ୱାସନଳିକା ଏବଂ ଛଅ ହେଉଛି ଫୁସଫୁସ। ଏଇ ସବୁ ଅଂଶ ବିଷୟରେ ବା ଏଇସବୁ ଶ୍ୱାସତନ୍ତ୍ରର ଅଙ୍ଗ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଲା ନାସାରନ୍ଧ୍ର। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ରହିଛି। ଏଇଠାରୁ ଶ୍ୱାସପଥ ଆରମ୍ଭ ହୁଏ ଏବଂ ଆମର ଯୋଉ ନାକ ପୁଡ଼ା, ଏହା ଉପାସ୍ଥି ଦ୍ୱାରା ଗଠିତ, ଅର୍ଥାତ୍ ନରମ ଅସ୍ଥି ଦ୍ୱାରା ଗଠିତ। ଦ୍ୱିତୀୟ ଅଂଶଟି ହେଲା ନାସାପଥ। ଶ୍ୱାସପଥର ପ୍ରଥମ ଭାଗ ନାସାପଥ। ଏଇ ନାସାପଥ ରନ୍ଧ୍ର ଦେଇ ବାୟୁ ପ୍ରବେଶ କରେ ଏବଂ ନାସାପଥର ପଛରେ ଗ୍ରସନୀ ମଧ୍ୟକୁ ଏହା ଖୋଲିଥାଏ। ଏହି ନାସାପଥ ମଧ୍ୟରେ ଶ୍ଳୈଷ୍ମିକ ଝିଲ୍ଲି ସବୁ ରହିଛି। ଏହା ବାହାରୁ ଆସୁଥିବା ଧୂଳିକଣା ଏବଂ ଜୀବାଣୁକୁ ଅଟକେଇଥାଏ ବା ଏଇ ଶ୍ଳୈଷ୍ମିକ ଝିଲ୍ଲିରେ ଲାଖିଯାଏ। ତୃତୀୟ ଅଂଶଟି ହେଲା ଗ୍ରସନୀ। ଗ୍ରସନୀ ଏହା ଏକ ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥର ନିକଟରେ ଥିବା ଗ୍ରସନୀ ଅଂଶକୁ ନାସା ଗ୍ରସନୀ କୁହାଯାଏ ଏବଂ ମୁଖ ଗହ୍ୱର ନିକଟରେ ଥିବା ଅଂଶକୁ ମୁଖ ଗ୍ରସନୀ କୁହାଯାଏ। ଗ୍ରସନୀର ପଛରେ ଏକ ଯୋଡ଼ା ଟନସିଲ ରହିଛି।
ଏବଂ ଏହା ଏକ ଲସିକାଭ ଅଙ୍ଗ। ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଶ୍ୱାସନଳୀର ଦ୍ୱାରକୁ ଆମେ ଜାଣିଛେ ଆଗରୁ ଗ୍ଲଟିସ୍ ଏବଂ ଖାଦ୍ୟନଳୀର ଦ୍ୱାରକୁ ଗଲେଟ କୁହାଯାଏ। ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପର୍ଦ୍ଦା ରହିଛି। ଏହା ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାରକୁ ବନ୍ଦ ରଖିଥାଏ। ତେଣୁ ଖାଦ୍ୟ ଖାଇଲା ବେଳେ ଶ୍ୱାସନଳୀ ଭିତରକୁ ଖାଦ୍ୟ ପ୍ରବେଶ କରେ ନାହିଁ। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ରହିଛି। ଏଇଥିରେ ସରୁ ସରୁ ସୂତା ଭଳି ସ୍ୱରତନ୍ତ୍ର ରହିଛି, ତାକୁ ଭୋକାଲ କର୍ଡ କୁହାଯାଏ। ଏଇ ଭୋକାଲ କର୍ଡ ଦ୍ୱାରା ହିଁ ଆମେ ଧ୍ୱନି ସୃଷ୍ଟି କରିଥାଉ। ସ୍ୱରପେଟିକାର ପରେ ରହିଛି ଶ୍ୱାସନଳୀ ଏବଂ ଏହି ଶ୍ୱାସନଳୀ ଦୁଇଟି ଶ୍ୱାସନଳିକା ରୂପେ ବିଭକ୍ତ ହୋଇଛି। ପରେ ଏହି ଶ୍ୱାସନଳିକା ଦୁଇଟି ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଅନେକ ସୂକ୍ଷ୍ମ ଶ୍ୱାସନଳିକାରେ ପରିଣତ ହୋଇଛି। ଏହି ଶ୍ୱାସନଳିକା ପରିଶେଷରେ ବାୟୁର କୋଠରୀ ବା କୋଟରିକାରେ ଖୋଲିଛି। ଛୋଟ ଛୋଟ ବେଲୁନ ଭଳି ସବୁ କୋଠରୀ ବା କୋଟରିକା ରହିଛି। ତାପରେ ଆସିଲା ଫୁସଫୁସ। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ରହିଥାଏ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦକ୍ଷିଣ ଓ ବାମ ଫୁସଫୁସ। ଏହା ସ୍ପଞ୍ଜ ଭଳି ନରମ ଏବଂ ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଫୁସଫୁସକୁ ଫୁସଫୁସ ଧମନୀ ଏବଂ ଫୁସଫୁସ ଶିରା ସଂଯୁକ୍ତ ହୋଇଛି। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଯାଇଥାଏ ଏବଂ ଫୁସଫୁସ ଶିରା ଦ୍ୱାରା ଅମ୍ଳଜାନଯୁକ୍ତ ରକ୍ତ ହୃତ୍ପିଣ୍ଡକୁ ଆସିଥାଏ। ଫୁସଫୁସର ଚାରିପଟେ ରହିଛି ପ୍ଲୁରାଲ କେଭିଟି। ଏହାର ଗହ୍ୱର ଭିତରେ ଥିବା ରସ ଫୁସଫୁସର ଆବରଣ ଦୁଇଟିକୁ ପିଚ୍ଛିଳ କରି ରଖିଥାଏ। ଏହି ବାୟୁରୋଧୀ ଗହ୍ୱର ଭିତରେ ରହିଥିବା ବାୟୁର ଚାପ ଫୁସଫୁସ ଠାରୁ ପ୍ରାୟ 3ରୁ 4 ମିଲିମିଟର ପାରଦ ଚାପ କମ ଥାଏ। ଏହା ପ୍ରଶ୍ୱାସ ବେଳେ କୋଟରିକା ମାନଙ୍କ ଭିତରେ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରିଥାଏ। ଏହାପରେ ଆମେ ଦେଖିବା ଶ୍ୱାସ କ୍ରିୟା।